ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କ୍ଲାସ୍ ୱାନ୍ରେ ପିଲାମାନଙ୍କୁ କେମିତି କ'ଣ ଆଡମିସନ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଏହି ଭିଡ଼ିଓରେ ଜାଣିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ସ୍କୁଲ ଡିଟେଲ୍ସ ଗ୍ରେଡ୍ ୱାଇଜ 2023-24 ଆସିବା ପାଇଁ ସ୍କୁଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମେ ସ୍କୁଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏହି ପେଜକୁ ଆସିଯିବେ। ଏହି ପେଜକୁ ଆସିଲା ପରେ ଆଡ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଆଡ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏବେ ଷ୍ଟୁଡେଣ୍ଟସ୍ ନେମ୍ ଜାଗାରେ ପିଲାଟିର ନାଁଟି ଲେଖିବେ। ଜେଣ୍ଡର ଜାଗାରେ ସେ ମେଲ୍ କି ଫିମେଲ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତାପରେ ଡେଟ୍ ଅଫ ବାର୍ଥ ଜାଗାରେ ଡେଟ୍ ଅଫ ବାର୍ଥଟି ଏଇଠୁ ଚେଞ୍ଜ ଚାଞ୍ଜ କରି ଆପଣଙ୍କର ଆକ୍ଚୁଆଲ ଡେଟ୍ ଅଫ ବାର୍ଥଟି ବସେଇବେ। ବସେଇ ସାରିଲା ପରେ ଷ୍ଟୁଡେଣ୍ଟ ଷ୍ଟେଟ୍ କୋଡଟି ଅପସନାଲ ଅଛି। ଏଇଠି ଦେଖନ୍ତୁ, ମଦର୍ସ ନେମ୍। ମଦର୍ସ ନେମ୍ ଜାଗାରେ ପିଲାଟିର ମାଟିର ନାଁ ଲେଖିବେ। ତାପରେ ଫାଦର୍ସ ନେମ୍ ଜାଗାରେ ପିଲାଟିର ବାପାର ନାଁଟି ଲେଖିବେ। ତାପରେ ଗାର୍ଡିଆନ ନେମ୍ ଜାଗାରେ ପିଲାଟିର ବାପାର ନାଁ ମଧ୍ୟ ବସେଇ ଦେଇପାରିବେ। ତାପରେ ଦେଖନ୍ତୁ, ଆଧାର ନମ୍ବର ଅଫ ଷ୍ଟୁଡେଣ୍ଟ। ଯଦି ପିଲାଟିର ଆଧାର କାର୍ଡ ନମ୍ବର ଥାଏ, ତାହେଲେ ତା ଆଧାର କାର୍ଡ ନମ୍ବର ଦେଖିକି ବସାନ୍ତୁ। ତାପରେ name of the student as per in Aadhaar card, ତା ଆଧାର କାର୍ଡର ଆକୁରେଟ ନାଁ ଯାହା ଅଛି ସେଇଟା ଏଇଠି ବସାନ୍ତୁ। ଯଦି ପିଲାଟିର ଆଧାର କାର୍ଡ ନାହିଁ, ତାହେଲେ 12ଟି 9 ଏଇଠି ଟାଇପ କରିଦିଅନ୍ତୁ। ତାପରେ ଆଡ୍ରେସ ଜାଗାରେ ପିଲାଟିର ଆଡ୍ରେସଟି ଦେଖିକି ବସାନ୍ତୁ। ତାପରେ ପିନକୋଡଟି ତାର ବସାନ୍ତୁ। ତାପରେ ମୋବାଇଲ ନମ୍ବର ଜାଗାରେ ପିଲାଟିର ନହେଲେ ତା ବାପାର ନହେଲେ ତା ଗାର୍ଡିଆନ ମୋବାଇଲ ନମ୍ବରଟି ବସାନ୍ତୁ। ତାପରେ ଅଲ୍ଟରନେଟ ମୋବାଇଲ ନମ୍ବରଟି ଏଇଟା ଦେଖନ୍ତୁ, ଏଇଟା ଚାହିଁଲେ ବସ, ଏଇଠି ବି ଚାହିଁଲେ ଅଲ୍ଟରନେଟ ମୋବାଇଲ ନମ୍ବର ଯଦି ତାଙ୍କର ଅଛି ବସେଇ ଦିଅନ୍ତୁ। ଇମେଲ ଆଇଡି ମଧ୍ୟ ବସେଇ ଦିଅନ୍ତୁ। ତାପରେ ମଦର ଟଙ୍ଗ ଦେଖନ୍ତୁ, ମଦର ଟଙ୍ଗ ଆମର 114 ସର୍ଚ୍ଚ କଲେ ଓଡ଼ିଆ ଆସିବ। ମ୍ୟାକ୍ସିମମ୍ ପିଲାଙ୍କର ଓଡ଼ିଆ ହିଁ ହବ। ସୋସିଆଲ କାଟାଗୋରୀ, ତାଙ୍କର କୋଉ କାଟାଗୋରୀ ଯାଉଛନ୍ତି ସେଇଟା ସିଲେକ୍ଟ କରି ବସେଇବେ। ତାପରେ ମାଇନରିଟି ଦେଖନ୍ତୁ, ମାଇନରିଟି ଯଦି ନ ହେଇଥିବେ ତାହେଲେ ଏନ୍ଏ ଉପରେ ସିଲେକ୍ଟ କରିବେ। ହ୍ୱେଦର ବିପିଏଲ ବେନିଫିସିଆରୀ, ଯଦି ପିଲାଟି ବିପିଏଲ କାଟାଗୋରୀର ହେଇଥିବ ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ତାପରେ ହ୍ୱେଦର ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ବେନିଫିସିଆରୀ, ଯଦି ତାଙ୍କର ଅନ୍ତ୍ୟୋଦୟ କାର୍ଡ ଥାଏ ତାହେଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ଯଦି whether belong to EWS disadvantage, ଯଦି ଇଡବ୍ଲ୍ୟୁଏସ୍ ଗ୍ରୁପରେ ଯାଉଥିବେ ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ହ୍ୱେଦର ସିଡବ୍ଲ୍ୟୁଏସଏନ୍, ଯଦି ପିଲାଟି ହ୍ୟାଣ୍ଡିକ୍ୟାପ୍ଟ ହେଇଥାଏ ତାହେଲେ ୟେସ୍ କରିବେ। ୟେସ୍ କଲେ ତା କାଟାଗୋରୀ ବାଛିବାକୁ ପଡିବ, ସେ କୋଉ କାଟାଗୋରୀର ହ୍ୟାଣ୍ଡିକ୍ୟାପ୍ଟ ଅଛି। ଯଦି ନ ହେଇଥିବ ତାହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ whether student is Indian national, ଏଇଟା ସବୁ ପିଲାଙ୍କର ୟେସ୍ ରହିବ। ତାପରେ is the student identify as out school child in current or previous year, ଯଦି ପିଲାଟି ଆଉଟ ସ୍କୁଲ ଷ୍ଟୁଡେଣ୍ଟ ହେଇଥିବ ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ଏତିକି କରିସାରିଲା ପରେ ବ୍ଲଡ ଗ୍ରୁପ ଆରି ଭିତରେ ସିଲେକ୍ଟ କରିନେବେ। ଯଦି ବ୍ଲଡ ଗ୍ରୁପଟି ଜଣା ନାହିଁ, ତାର ଅଣ୍ଡର ଇନଭେଷ୍ଟିଗେସନ ଚୁଜ୍ କରିନେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ପପଅପ୍ ଆସିବ, "Confirm the following details are correct." ପ୍ରଥମେ ନେମ୍ ଅଫ the student ଜାଗାରେ ପିଲାଟିର ନାଁଟିକୁ ମିଳାଇ ନେବେ। ତାପରେ ତା ଫାଦର୍ସ ନେମ୍ ଜାଗାରେ ତାର ବାପାର ନାଁଟିକୁ ମିଳେଇ ନେବେ। ତାପରେ ମଦର୍ସ ନେମ୍ ଜାଗାରେ ତାର ମାର ନେମ୍ଟିକୁ ମିଳେଇ ନେବେ। ତାପରେ ଡେଟ୍ ଅଫ ବାର୍ଥ 25/1 ଯାହା ବି ଅଛି ଆପଣଙ୍କର, ତାକୁ ମିଳେଇ ନେବେ। ମିଳେଇ ସାରିଲା ପରେ ଏଇଠି ଯୋଉଟା ଠିକ ଥିବ ଚେକ୍ ମାର୍କ ଉପରେ କ୍ଲିକ୍ କରିବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନୋଟିଫିକେସନଟି ଆସିଯିବ, "The student has been initialized, saved successfully." ତା ନାଁଟି ମଧ୍ୟ ଆସିବ ଆଉ କ୍ଲାସଟି ଆସିବ, ସେକ୍ସନଟି ଆସିବ। ଯଦି ଆପଣ ଗୋଟେ ପରେ ଗୋଟେ ଷ୍ଟୁଡେଣ୍ଟର ଆଡ୍ କରିବାକୁ ଅଛି, ତାହେଲେ ଏଇ ଆଡ୍ ନ୍ୟୁ ଷ୍ଟୁଡେଣ୍ଟ ଅପସନ ଉପରେ କ୍ଲିକ୍ କରି ଆଡ୍ କରିପାରିବେ। ଯଦି ଏଣ୍ଟ୍ରି ଲିଷ୍ଟ ଯୋଉଠି ଆପଣଙ୍କର ଏଇ ପିଲାଟିର ନାଁ ରହିଥିବ, ତାର ସବୁ ଡାଟା ଫିଲ୍ଅପ୍ କରିବାର ଅଛି, ତାହେଲେ go to new entry list ଉପରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, grade and section wise enrollment detail 2023-24 ଆସିଗଲା। ତାପରେ ତା କ୍ଲାସଟି ଆସିଗଲା, ତା ନ୍ୟାସନାଲ କୋଡ କିଛି ନାହିଁ, ତା ଷ୍ଟୁଡେଣ୍ଟ ନେମଟି ପଳେଇଲା, ତାର ଜେଣ୍ଡରଟି ପଳେଇଲା, ତା ଡେଟ୍ ଅଫ ବାର୍ଥଟି ପଳେଇଲା। କିନ୍ତୁ ଏଣ୍ଟ୍ରି ଷ୍ଟାଟସରେ ଦେଖନ୍ତୁ ଇନ୍ ପ୍ରୋଗ୍ରେସ ଅଛି, କାରଣ ଆମେ କେବଳ ଜେନେରାଲ ପ୍ରୋଫାଇଲଟି ଫିଲ୍ଅପ୍ କରିଛୁ। ଏଇଠି ତାର ଏନରୋଲମେଣ୍ଟ ପ୍ରୋଫାଇଲଟି ଫିଲ୍ଅପ୍ କରିବାର ଅଛି, ତା ଫାସିଲିଟି ପ୍ରୋଫାଇଲଟି ଫିଲ୍ଅପ୍ କରିବାର ଅଛି। ସବୁ କରିସାରିଲା ପରେ ତାପରେ ଇନ୍ ପ୍ରୋଗ୍ରେସ ଜାଗାରେ କମ୍ପ୍ଲିଟ ହେଇଯିବ। ଏବେ ତାର ଏନରୋଲମେଣ୍ଟ ପ୍ରୋଫାଇଲଟି ଫିଲ୍ଅପ୍ କରିବା। ଦେଖନ୍ତୁ, ଏନରୋଲମେଣ୍ଟ ପ୍ରୋଫାଇଲରେ ପ୍ରଥମେ ଆଡମିସନ ନମ୍ବରଟି ଦେବେ, ତାପରେ ଆଡମିସନ ଡେଟଟି ଦେବେ ଏଇଠି। ତାପରେ କ୍ଲାସ ସେକ୍ସନ ରୋଲ ନମ୍ବରଟି ଦେବେ। ଦେଇ ସାରିଲା ପରେ ଏଇଠି ମିଡିୟମ ଅଫ ଇନଷ୍ଟ୍ରକ୍ସନ ଜାଗାରେ ମିଡିୟମଟି ଅଟୋମେଟିକ ଓଡ଼ିଆ ଆସିବ। ତାପରେ ଦେଖନ୍ତୁ, ଏଇଠି status of student in previous academic year। ଦେଖନ୍ତୁ, ଏଠି ଅଙ୍ଗନବାଡି, ଆପଣ ଯେତେବେଳେ କ୍ଲାସ ୱାନରେ ଆଡମିସନ କରୁଛନ୍ତି, ପ୍ରିଭିୟସ ଇୟରରେ ଅଙ୍ଗନବାଡିରେ ଥିଲା। ତାପରେ ଏଠି ଆପଣଙ୍କୁ କିଛି ସିଲେକ୍ଟ କରିବାର ନାହିଁ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅପସନଟି ଆସିଗଲା, ଏନରୋଲମେଣ୍ଟ ଡାଟା ସେଭ୍ଡ ସକ୍ସେସଫୁଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏବେ ଫାସିଲିଟି ପ୍ରୋଫାଇଲକୁ ପଳେଇ ଆସିଲେ।
Whether facility provided to the student for the year of filling data. ଆପଣ ଯୋଉ ବର୍ଷ ଫିଲ୍ଅପ୍ କରୁଛନ୍ତି, ପିଲାକୁ କି କି ଫାସିଲିଟି ସବୁ ଦିଆହେଇଛି, ଏଇଠି ୟେସ୍ ଉପରେ କ୍ଲିକ୍ କରିନେବେ। ଆପଣ ପିଲାକୁ କଣ କଣ ଦେଇଛନ୍ତି, ତାରି ଭିତରୁ ବାଛି ନେବେ। ଟେକ୍ସଟ ବୁକ୍ ଦେଇଛନ୍ତି, ୟୁନିଫର୍ମ ଦେଇଛନ୍ତି, ଯଦି ଆ ଭିତରୁ ଆଉ କିଛି ଦେଇଥିବେ, ତାହେଲେ ତାକୁ ବାଛି ନେବେ। ତାପରେ 4.3.1ରେ ଆସିଗଲା ଆପଣଙ୍କର ସ୍କଲାରସିପ ରିସିଭ୍ଡ ବାଇ ଷ୍ଟୁଡେଣ୍ଟ। ଯଦି ପିଲାଟି ସ୍କଲାରସିପ ପାଇଥିବ। ପିଲାଟି ଯେହେତୁ କ୍ଲାସ 1 ଆଡମିସନ କରିଛି, କିଛି ବି ପାଇନଥିବ, ସେଇଥିପାଇଁ ସବୁ ନୋ ସିଲେକ୍ଟ କରିନେବେ। ନୋ ସିଲେକ୍ଟ କରିସାରିଲା ପରେ ତାପରେ ଦେଖନ୍ତୁ, facilities provided to the student in case of CWSN। ଯଦି ପିଲାଟି ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାକୁ କୋଉ କୋଉ ଫାସିଲିଟି ଆପଣ ଦେଇଛନ୍ତି। ଯଦି ଏଠି ଆପଣଙ୍କ ପୂର୍ବରୁ ହ୍ୟାଣ୍ଡିକ୍ୟାପ୍ଟରେ ୟେସ୍ କରିଥିବେ, ତାହେଲେ ଆପଣଙ୍କୁ ଏଇଠି ବାଛିବାକୁ ପଡିବ। ତାପରେ whether student has been screened for special learning activity। ଯଦି ୟେସ୍ ହେଇଥିବ, ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଆମେ ନେକ୍ସଟ କୁ ଯିବା। ଆଉ ତଳକୁ ଆଉ କିଛି ନାହିଁ ଡାଟା। ଆମେ ତାପରେ ଯିବା 4.3.3 ପରେ 4.3.4 କୁ। ଦେଖନ୍ତୁ, 4.3.4 ଅଛି whether student has been screened for autism spectrum disorder। ଏଇଟା ନୋ ଉପରେ ସିଲେକ୍ଟ କରିନେବେ। ତାପରେ ଏଟା ହଉଛି ହ୍ୟାଣ୍ଡିକ୍ୟାପ ପିଲାଙ୍କ ପାଇଁ, ଏଟା ବି ନୋ ଉପରେ ସିଲେକ୍ଟ କରିନେବେ। ଦେଖନ୍ତୁ, 4.3.6 ରେ ଅଛି the student involved in any extra curricular activity। ପିଲା ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ କରିଥିବ, ତାହେଲେ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଅଛି has the student has been identify as a gifted, talented in the following। ଯଦି ଟ୍ୟାଲେଣ୍ଟେଡ ଥିବ, ତାହେଲେ ୟେସ୍ ଉପରେ କ୍ଲିକ୍ କରିନେବେ। ଆଦେହରୁ ଯୋଉଟା ଥିବ, ଆଦେହରୁ ବାଛି ନେବେ, ନହେଲେ ନୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କଲେ ହ୍ୱେଦର ପ୍ରୋଭାଇଡେଡ ମେଣ୍ଟର, ଯଦି ମେଣ୍ଟର ପ୍ରୋଭାଇଡେଡ କରାହେଇଥିବ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ତାପରେ କିଛି ଆଉ କରିବାର ନାହିଁ। ତାପରେ whether the student participate in nurturance camp, ଯଦି କ୍ୟାମ୍ପରେ ଭାଗ ନେଇଥିବ, ତାହେଲେ ୟେସ୍ ଉପରେ କ୍ଲିକ୍। ଷ୍ଟେଟ୍ ଲେଭେଲ କି ନ୍ୟାସନାଲ ଲେଭେଲ, ଆଦେହରୁ ବାଛି ନେବେ। ତାପରେ ଏମିତି ତା ତଳଟି ବି ଅଛି, has the student appeared in state level competition। ଯଦି ଷ୍ଟେଟ୍ ଲେଭେଲ କମ୍ପିଟିସନରେ ପିଲାଟି ଭାଗ ନେଇ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମର କ୍ଲାସ 1 ପିଲା ଆଡମିସନ କରୁଛନ୍ତି, ଏଠି କିଛି କରିବାର ନାହିଁ, ସବୁ ନୋ ଉପରେ କ୍ଲିକ୍ କରିନେବା। ତାପରେ the student participate in NCC, NSS, Scout and Guides, ଏଟା ନୋ ଉପରେ କ୍ଲିକ୍ କରିନେବେ। ତାପରେ whether student is capable of handling digital device including the internet। ଦେଖନ୍ତୁ, ପିଲାଟି ଯଦି ଏଇ ଯୋଉ ମୋବାଇଲ, ଲ୍ୟାପଟପ୍ ଫଟୋ ଚଲେଇ ପାରୁଥିବ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିନେବେ। ପିଲାଟିର ହାଇଟ୍ ଇନ୍ ସେଣ୍ଟିମିଟର ଆଉ ଷ୍ଟୁଡେଣ୍ଟ ୱେଟ୍, ଏଇଟା ହାଇଟ୍ ତାର କେତେ ଅଛି। ଏବେ ସେଭ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନଟି ଆସିଗଲା, ଫାସିଲିଟି ଡାଟା ସେଭ୍ଡ ସକ୍ସେସଫୁଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ପିଲାର ସମ୍ପୂର୍ଣ୍ଣ ଡାଟା ଏଇ ପେଜରେ ଦେଖେଇବ। ଦେଖେଇ ସାରିଲା ପରେ, ତୁମେ ଦେଖି ସାରିଲା ପରେ ତାପରେ ଏଇଠି ଥିବ କମ୍ପ୍ଲିଟ ଡାଟା, କମ୍ପ୍ଲିଟ ଡାଟା ଉପରେ କ୍ଲିକ୍ କରିବେ। ତାପରେ "Are you sure you want to complete data?" ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କର ଅପସନଟି ଆସିଗଲା, data completed, back to school dashboard। ତାପରେ ବ୍ୟାକ୍ ଟୁ ସ୍କୁଲ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଭ୍ୟୁ ଆଣ୍ଡ ମ୍ୟାନେଜ କୁ ଯିବେ। ଏବେ ଦେଖନ୍ତୁ, ଆପଣଙ୍କର କ୍ଲାସ 1ରେ ଆମେ ଯୋଉ ପିଲାଟିକୁ ଆଡମିସନ କରିଥିଲେ, ତାର ଏଣ୍ଟ୍ରି ଷ୍ଟାଟସ କମ୍ପ୍ଲିଟେଡ ହେଇସାରିଛି, ତାର ଆଡମିସନ ସକ୍ସେସଫୁଲ ହେଇସାରିଛି। ଆପଣ ଏହିପରି ଗୋଟେ ପରେ ଗୋଟେ ପିଲାର ଡାଟା ଏହିପରି ଏଣ୍ଟ୍ରି କରିଯିବେ। ଏଣ୍ଟ୍ରି କଲେ ସେ ତଳକୁ ତଳ ରହିଯିବ ଏବଂ ତାର ଜେନେରାଲ ପ୍ରୋଫାଇଲ ଫିଲ୍ଅପ୍ କରିସାରିଲା ପରେ ତାର ଏନରୋଲମେଣ୍ଟ ପ୍ରୋଫାଇଲ ଆଉ ଫାସିଲିଟି ପ୍ରୋଫାଇଲ ଏମିତି ଫିଲ୍ଅପ୍ କରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।